ଦେବୀ ପ୍ରସାଦ ମିଶ୍ର ମହୋଦୟ ମଧ୍ୟ ଏ ସମ୍ପର୍କରେ କହିଛନ୍ତି। ମୁଁ ଗୋଟିଏ କଥା ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି ଯେ ବିଜୁବାବୁ ଆମ ରାଷ୍ଟ୍ରର ସମ୍ପତ୍ତି ଥିଲେ। ସେ କିଭଳି ଭାବରେ ସମ୍ମାନିତ ବ୍ୟକ୍ତି ଥିଲେ, କେବଳ ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ଭାରତବର୍ଷ ବାହାରେ, ସେ ସମ୍ପର୍କରେ ମୁଁ ଆଉ ଅଧିକ ଆଲୋଚନା କରୁନି। ଏବଂ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଯେଉଁ ଦାନ, ସେ ସମ୍ପର୍କରେ ଆଲୋଚନା ମୁଁ ରଖିବା ପାଇଁ ଚାହୁଁନି। ଯିଏ ଇତିହାସକୁ କିଛି ଜାଣିନାହାନ୍ତି, ସେ ସ୍ୱାଧୀନତା ସଂଗ୍ରାମର ଇତିହାସ, ଭାରତର ଇତିହାସ, ପୃଥିବୀର ଇତିହାସକୁ ବିକୃତ କରିବା ପାଇଁ ସେ ବ୍ୟକ୍ତି ଚେଷ୍ଟା କରିଛନ୍ତି, ନିଶିକାନ୍ତ ଦୁବେ। ଏବଂ ବିଜୁବାବୁଙ୍କ ଚରିତ୍ରକୁ ହନନ କରିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ସେଥିରେ ସେ ସଫଳ ହେବେନି। କିନ୍ତୁ ମୁଁ ଆଜି ଗୋଟିଏ କଥା କହି ରଖିବା ପାଇଁ ଚାହୁଁଛି। ଓଡ଼ିଆ ଅସ୍ମିତା କଥା ଉଠିଛି, ଭାରତବର୍ଷ କଥା, ପ୍ରତ୍ୟେକ ଓଡ଼ିଆଙ୍କ ମନ ଭିତରେ, ଛାତି ଭିତରେ, ହୃଦୟରେ ବିଜୁ ପଟ୍ଟନାୟକ ଆଜି ବି ବଞ୍ଚିଛନ୍ତି। ତାଙ୍କ ବୀରତ୍ୱର ଗାଥା ଆଜି ବି ରହିଛି। ସେ କିଭଳି ଭାବରେ ଥିଲେ, ଲାହୋର ଜେଲରେ କିଭଳି ଭାବରେ ସେ ଦିନ କାଟିଥିଲେ ଏଇ ଭାରତବର୍ଷ ପାଇଁ, କିଭଳି ଭାବରେ ତାଙ୍କ ଘରଟାକୁ ଆବସ୍କଣ୍ଡର୍ସ ପାରାଡାଇଜ୍ ବୋଲି ଘୋଷଣା କରାଯାଇଥିଲା, ଅରୁଣା ଆସଫ ଅଲ୍ଲୀଙ୍କ ଠାରୁ ଆରମ୍ଭ କରି ମଧୁ ଲିମାୟେଙ୍କ ପର୍ଯ୍ୟନ୍ତ, ଜୟପ୍ରକାଶ ନାରାୟଣଙ୍କ ଭଳି ନେତାମାନଙ୍କୁ, ଯେଉଁମାନେ ବରିଷ୍ଠ ସଂଗ୍ରାମୀ ଥିଲେ, ତାଙ୍କୁ କିଭଳି ଭାବରେ ସେ ସ୍ୱାଧୀନତା ଆନ୍ଦୋଳନ ସମୟରେ ସାହାଯ୍ୟ ସହଯୋଗ କରୁଥିଲେ, ଅଗଷ୍ଟ ବିପ୍ଳବ, ସେ ସମ୍ପର୍କରେ ମୁଁ ଆଲୋଚନା କରୁନି। ନେହେରୁଜୀଙ୍କ ସହିତ ମିଶିକିରି କିଭଳି ଭାବରେ ସେ ଭାରତୀୟ ସେନାମାନଙ୍କୁ କିଭଳି ଭାବରେ କାଶ୍ମୀରରେ ଲ୍ୟାଣ୍ଡ କରେଇଥିଲେ, ତାର ମଧ୍ୟ ଅନେକ ଗାଥା ରହିଛି। ତେଣୁ ଏଭଳି ଜଣେ ବ୍ୟକ୍ତିଙ୍କୁ, ଯିଏକି ଆମ ସମସ୍ତଙ୍କ ହୃଦୟରେ ଅଛନ୍ତି, ତାଙ୍କ ଚରିତ୍ରକୁ ହନନ କରିବା ପାଇଁ, ତାଙ୍କୁ ଏଜେଣ୍ଟ ବୋଲି କହିବା ପାଇଁ ସତ୍ସାହସ କିଏ ଦେଲା ଏ ନିଶିକାନ୍ତ ଦୁବେକୁ? ଇଏ ଏମ୍ପି ହେବା ପାଇଁ ଅଯୋଗ୍ୟ। ଆଜି ଭାରତବର୍ଷର ବହୁ ବିଶିଷ୍ଟ ବ୍ୟକ୍ତି ସେ ସମ୍ପର୍କରେ ଆଲୋଚନା ରଖିଛନ୍ତି। ଏ ବ୍ୟକ୍ତି ଏମ୍ପି ହେବା ପାଇଁ ଅଯୋଗ୍ୟ। ମୋର ଗୋଟିଏ କଥା, ମୁଁ ଆଜି ଅସ୍ମିତା କଥା, ଯେତେବେଳେ ଏ ସରକାର, ଓଡ଼ିଶା ସରକାର ଓଡ଼ିଆ ଅସ୍ମିତା କଥା କହିକିରି ସରକାରକୁ ଆସିଛନ୍ତି, ମୁଁ ଆଜି ଆପଣମାନଙ୍କ ଜରିଆରେ କହି ରଖିବା ପାଇଁ ଚାହୁଁଛି, 2018 ମସିହାରେ ଗୋଟେ ଘଟଣା ଘଟିଥିଲା। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ବିଧାନସଭାରେ ମୁଁ ଗୋଟେ ପ୍ରସଙ୍ଗ ଉଠେଇଥିଲି ଏବଂ ମୋ ସହିତ ମଧ୍ୟ ଅନେକ ବିଧାୟକ, ବିରୋଧୀ ଦଳର ବିଧାୟକ, ଆମେ ସେତେବେଳେ ଶାସକ ଦଳରେ ଥିଲୁ, ଉଠେଇଥିଲେ। ଜଣେ ଅଭିଜିତ ଆୟର ବୋଲି ଜଣେ ଡିଫେନ୍ସ ଆନାଲିଷ୍ଟ, ଭାରତବର୍ଷରେ 5-6 ଜଣ ଆନାଲିଷ୍ଟ, ତାଙ୍କ ଭିତରେ ଅଭିଜିତ ଆୟର ଅନ୍ୟତମ, ଭାରି ପ୍ରଭାବଶାଳୀ ବ୍ୟକ୍ତି। କିନ୍ତୁ ସେ ଓଡ଼ିଆ ସଂସ୍କୃତି ବିଷୟରେ ଗୋଟେ ଟିପ୍ପଣୀ ଦେଇଥିଲେ, ଟ୍ୱିଟ୍ କରିଥିଲେ, ଯେଉଁ ଟିପ୍ପଣୀ ଅତ୍ୟନ୍ତ କୁତ୍ସିତ ଟିପ୍ପଣୀ ଥିଲା। ଓଡ଼ିଆ ଅସ୍ମିତା, ଓଡ଼ିଆ ଐତିହ୍ୟ, ଓଡ଼ିଆ ସଂସ୍କୃତି ପ୍ରତି ତା ଦେହରେ ବିରୋଧାଭାସ ଥିଲା। ସେ ସମ୍ପର୍କରେ ଆମେ ବିଧାନସଭାରେ ଉଠେଇଥିଲୁ। ଓଡ଼ିଶା ସାରା ମଧ୍ୟ ଅନେକ ଲୋକ ତାକୁ ନିନ୍ଦା କରିଥିଲେ ଏବଂ ସରକାରଙ୍କ ପାଖରେ ଦାବି କରାହେଇଥିଲା, ଏଭଳି ବ୍ୟକ୍ତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆପଣମାନଙ୍କୁ ମୁଁ ଆଜି ମନେ ପକାଇ ଦେବା ପାଇଁ ଚାହୁଁଛି, ଅଭିଜିତ ଆୟାରକୁ ସୁରକ୍ଷା କେହି ଦେଇପାରିଲେ ନାହିଁ। 44 ଦିନ ସେ ଜେଲରେ ରହିଥିଲେ। ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ହେଇଥିଲା। 44 ଦିନ ପରେ ସୁପ୍ରିମକୋର୍ଟ ମଧ୍ୟ ତାଙ୍କ ବେଲ୍କୁ ରିଜେକ୍ଟ କରିଥିଲେ। ଗୋଡ଼ ହାତ ତଳେ ସମସ୍ତଙ୍କର ସେ ପଡ଼ିଥିଲେ। ଯିଏ ଓଡ଼ିଆ ଅସ୍ମିତା ପ୍ରତି ଯିଏ ଅଙ୍ଗୁଠି ଦେଖେଇଛି, ତାକୁ ନବୀନ ପଟ୍ଟନାୟକ ନେତୃତ୍ୱାଧୀନ ସରକାର ବରଦାସ୍ତ କରିନି। ଆଜି ଯେଉଁ ସରକାର ଓଡ଼ିଆ ଅସ୍ମିତା କହିକିରି ସରକାରକୁ ଆସିଛନ୍ତି, ଆମେ ତାଙ୍କ ପାଖରେ ଆଜି ପ୍ରଶ୍ନ ଉଠାଉଛୁ, ଆଜି ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ଯିଏ ଓଡ଼ିଆ ଅସ୍ମିତାର ଯିଏ ହେଉଛନ୍ତି ପରିଚୟ ବିଜୁ ପଟ୍ଟନାୟକ, ଯିଏ ଓଡ଼ିଆ ଅସ୍ମିତାକୁ ବର୍ତ୍ତମାନ ଧ୍ୱଜିଆ ଉଡ଼ଉଛନ୍ତି ଜଣେ ବିଜେପି ଦଳର ଜଣେ ସାଂସଦ, ତାଙ୍କ ବିରୁଦ୍ଧରେ ପଦଟେ କଥା କହିବା ପାଇଁ ଆପଣଙ୍କ ପାଖରେ ଶକ୍ତି ନାହିଁ। ମୁଖ୍ୟମନ୍ତ୍ରୀ ମଧ୍ୟ ପାଟି ଖୋଲି ପାରିଲେନି କହିବା ପାଇଁ, ନିନ୍ଦା କରିବା ପାଇଁ ତାଙ୍କ ପାଖରେ ନଥିଲା ଭାଷା। ଏବଂ ଦଳର ସଭାପତି, ବିଜେପି ଦଳର ସଭାପତି ମଧ୍ୟ ପଦଟେ କହିଲେନି, ଯାହାଙ୍କୁ ସମ୍ମାନ ଦେଉଥିଲେ ଲୋକସଭାରେ ଅଟଳ ବିହାରୀ ବାଜପେୟୀ ଯେ ସିଏ ହେଉଛନ୍ତି ଭାରତବର୍ଷର ଶ୍ରେଷ୍ଠ ନାୟକ ବିଜୁ ପଟ୍ଟନାୟକ। କିନ୍ତୁ ସେଇ ଦଳର ଆଜି ଯିଏ ସଭାପତି ଅଛନ୍ତି, ସେ ମଧ୍ୟ ନିନ୍ଦା କରିପାରିଲେନି ଏବଂ ଏ ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିପାରିଲେନି। ଏବଂ ଆଉ ଜଣେ ମନ୍ତ୍ରୀ ସଫେଇ ଦେବାକୁ ଯାଇ ଅଧା ଢୋକିଛନ୍ତି, ଅଧା କହୁଛନ୍ତି, ନାଁ ଧରିବା ପାଇଁ ଡରୁଛନ୍ତି। କ'ଣ ପାଇଁ ଏ ଭୟ? ସେ ଏମ୍ପି ପାଇଁ ନା ଜଣେ କୋଇଲା ମାଫିଆ ପାଇଁ? ବଡ଼ କୋଇଲା ମାଫିଆ, ତାଙ୍କର ଲମ୍ବା ହାତ ଅଛି ବୋଲି। ମୁଁ କହିବି, ସେ ଦୁବେ, ତାଙ୍କୁ ଏମ୍ପି କହିବା ପାଇଁ ଆମେ ଓଡ଼ିଆ ଲୋକ ପ୍ରସ୍ତୁତ ନୁହେଁ। ସେ ହେଉଛନ୍ତି ଜଣେ ମାଫିଆ। ସେ ମାଫିଆଙ୍କୁ ଡରିକିରି ବିଜେପି ଦଳ, ବିଜେପି ସରକାର ଚୁପ୍ ବସିଛି। ମୋର ଦାବି ହେଉଛି ବ୍ୟକ୍ତିଗତ ଭାବରେ, ଯେଭଳି ଭାବରେ ଅଭିଜିତ ଆୟାରକୁ ଗିରଫ କରାଯାଇଥିଲା, ସେ ଓଡ଼ିଆ ଅସ୍ମିତା ପ୍ରତି ଆଙ୍ଗୁଠି ଦେଖେଇଥିଲେ, ଟ୍ୱିଟ୍ କରିଥିଲେ।
ଗୋଟେ ସାମାନ୍ୟ ଟ୍ୱିଟ୍ କରିଥିଲେ, ଓଡ଼ିଆ ଅସ୍ମିତାକୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ, ତା ବିରୁଦ୍ଧରେ 44 ଦିନ ସେ ଜେଲରେ ରହିଥିଲେ। ଏ ଯେଉଁ ବର୍ତ୍ତମାନ ଦୁବେ ମହାଶୟ ଭାରତବର୍ଷର ଶ୍ରେଷ୍ଠ ନାୟକ ବିଜୁ ପଟ୍ଟନାୟକଙ୍କ ଉପରେ ଆସ୍ପର୍ଶନ କରିଛନ୍ତି, ତାଙ୍କ ଚରିତ୍ର ହନନ କରିବା ପାଇଁ ଉଦ୍ୟମ କରିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କ୍ରିମିନାଲ କେସ୍ କରି ତାଙ୍କୁ ଗିରଫ କରାଯାଉ। ଏ ହେଉଛି ଯଦି ଓଡ଼ିଆ ଅସ୍ମିତାକୁ ପାଳନ କରିବା ପାଇଁ ଏବଂ ସେ କଥା ଦେଖିବା ପାଇଁ ଦମ୍ ଅଛି, ଏ ସମ୍ପର୍କରେ ସେମାନେ ମୁହଁ ଖୋଲିକିରି ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ।